ସ୍ୱାମୀ ସ୍ତ୍ରୀର ଖୁସି ପାଇଁ 8 କୋଟିର ମନ୍ଦିର ତୋଳିଦେଲା। ଟିକେ ଭଲ ପାଇବାକୁ ସ୍ୱାମୀ 8 କୋଟି ଖର୍ଚ୍ଚ କରି ଗୋଟେ ଭବ୍ୟ ସନ୍ତୋଷୀମା ମନ୍ଦିର ପ୍ରତିଷ୍ଠା କରିଦେଲେ। ହେଲେ ଆମେ ସ୍ୱାମୀମାନେ ସ୍ତ୍ରୀର ଖଣ୍ଡେ ମନପସନ୍ଦର ଜିନିଷ କିଣିବାକୁ ହେଲେ କେଉଁଠି ଧାର କରୁଛୁ, ନହେଲେ କର୍ଜ କରୁଛୁ। ବାହାଘର ପରେ ସ୍ୱାମୀ ପାଖେ ସ୍ତ୍ରୀ ଅଳି କଲେ ଯେ ଆମ ଅଞ୍ଚଳରେ ସବୁ ମନ୍ଦିର ଅଛି, ସେ ସନ୍ତୋଷୀ ମାଙ୍କୁ ବହୁତ ମାନନ୍ତି, ସେଥିଲାଗି ତାଙ୍କ ପାଇଁ ସନ୍ତୋଷୀମା ମନ୍ଦିର କରିବାକୁ କହିଲେ। ଆଉ ସ୍ୱାମୀ ତାଙ୍କ କଥା ରଖି ପ୍ରତିଶ୍ରୁତି ଦେଲେ ଯେ ମନ୍ଦିର ତିଆରି କରିଦେବେ ବୋଲି। ଇଏ ଶାହଜାହାନ ଯେମିତି ତାଙ୍କ ସ୍ତ୍ରୀ ପାଇଁ ଗୋଟେ ତାଜମହଲ ବନେଇ ଦେଇଥିଲେ, ଇଏ ତ ତାଙ୍କ ସ୍ତ୍ରୀ ପାଇଁ ଗୋଟେ ଭବ୍ୟ ସନ୍ତୋଷୀମା ମନ୍ଦିର ପ୍ରତିଷ୍ଠା କରିଦେଲେ। ଆଉ କିଛି ଦିନ ପରେ ମୋ ସ୍ତ୍ରୀର ଜନ୍ମଦିନ, ମୁଁ କଥା ଦେଇଛି ଗୋଟେ ନେକଲେସ୍ ଦେବା ପାଇଁ, କିନ୍ତୁ ସେତିକି ବି ଦେଇପାରିବିନି। କରୋନା ପରିସ୍ଥିତି ଯାହା ସୃଷ୍ଟି ହେଲାଣି, ପାଖରେ ପଇସା ବି ନାହିଁ। ଇଚ୍ଛା ଥିଲେ ବି ଭଲ ପାଇବାର ମହତ୍ତ୍ୱ ମୋ ସ୍ତ୍ରୀକୁ ବୁଝେଇ ପାରୁନି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ବିନି, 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 ମୋ କଥା ଶୁଭୁଛି କି ନାହିଁ? ସେଠି କ'ଣ କରୁଛ? ଏଠିକି ଆସିଲ।
ରୁହ, ମୁଁ ଟିକେ ଲୁଗା ଶୁଖେଇକି ଯାଉଛି।
ତମେ ଏତେ ଜଲ୍ଦି ଗାଧେଇକି ଲୁଗା ଶୁଖେଇ ସାରିଲଣି?
କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା ଯେ 5 ମିନିଟ୍ ଅପେକ୍ଷା କରିପାରିଲନି, ପାଖକୁ ଚାଲି ଆସିଲ? କ'ଣ ମଣିଷକୁ କାମଧନ୍ଦା କରେଇ ଦବନି?
ଆଚ୍ଛା, ତମେ ମୋତେ ଗୋଟେ କଥା ଲୁଚେଇଛ।
ଲୁଚେଇଛି? କୋଉ କଥା?
ଲୁଚେଇନ? ହଉ, ଆସିଲ, ବସିଲ। ଲୁଚେଇନ? ତମେ ମୋତେ ଲୁଚେଇନ? ମିଛ କ'ଣ ପାଇଁ କହିଲ?
ଆରେ ବାବା, କ'ଣ ଅଛି ଯେ ମୁଁ ତମକୁ ଲୁଚେଇବି?
ସେଇ କଥା ତ ତମେ ଜାଣିଥିବ ନା, ତମେ ମୋତେ ଲୁଚେଇଲ କ'ଣ ପାଇଁ?
ଦେଖ, ମୁଁ ଯେତିକି ଜାଣିଛି, ଏ ଘରକୁ ଆସିଲା ପରଠାରୁ ତମକୁ ମୁଁ କୌଣସି କଥା ଲୁଚେଇନି। ଆଉ ତାପରେ ବି ଯଦି ତମେ କହିବ ମୁଁ ତମକୁ କିଛି ଲୁଚଉଛି, ତ ତମେ ହିଁ କହିଦିଅ ମୁଁ କ'ଣ ଲୁଚଉଛି।
ମୁଁ କହିଦେଲେ ତମେ ତ ଜାଣିଯିବ ନା। ମୁଁ ଜାଣିଛି ତମେ ଜାଣିଛ, ଏ ବିଷୟରେ ତମେ ମୋତେ ଖୋଲି କହିପାରୁନ, ଧରା ପଡ଼ିଗଲ।
ଦେଖ ରାଜେଶ, ମୁଁ ତମକୁ କିଛି ବି ଲୁଚଉନି। ପ୍ଲିଜ ମତେ ଅଯଥାରେ ବ୍ଲେମ୍ କରନି, ପ୍ଲିଜ।
ହଉ, କାନ୍ଦନି କାନ୍ଦନି, ଠିକ୍ ଅଛି, କହିଲ ନେକ୍ସଟ ୱିକ୍ ତମ ବାର୍ଥଡେ କି ନାହିଁ?
ହଁ, ଏଇଟା ତ ଗୋଟେ ସାଧାରଣ କଥା।
ନେକ୍ସଟ ୱିକ୍ ତମ ବାର୍ଥଡେ, ଏଇଟା ପୁଣି ଗୋଟେ ସାଧାରଣ କଥା?
କ'ଣ ହେଇଛି ତମର? ଆଗରୁ ତ ତମେ ଏମିତି ନଥିଲ।
ମାନେ ମୁଁ ଆଗରୁ ଯେମିତି ଥିଲି ଭଲ ଥିଲି ନା ଏବେ ଯେମିତି ଅଛି ଭଲ ଅଛି?
ଶୁଣ, ମତେ ଏଥର କୁହ ଜନ୍ମଦିନ କଥାଟା କ'ଣ?
ଆରେ, ଏଥର ତମ ଜନ୍ମଦିନ ଆମେ ଧୁମଧାମରେ ପାଳନ କରିବା।
ଏଥର ତମେ ମତେ ନେକଲେସ୍ ଗିଫ୍ଟ ଦବ?
ଆରେ ହଁ, ସେଥିଲାଗି ତ ମୁଁ ପଚାରୁଛି ତମ ଜନ୍ମଦିନ କେବେ, ଆଉ ତମେ ମୋତେ ଏଇ କଥା ଲୁଚଉଛ।
ଏ ବେକାର କଥା ବନ୍ଦ କର। କୋରୋନା ଯାହା ପରିସ୍ଥିତି କଲାଣି, ଘରେ ଚଳିବା ଅସମ୍ଭବ। ତମ ପାଟିରୁ ବର୍ଥଡେ ସେଲିବ୍ରେସନ କଥା ବାହାରୁଛି। ଏଥର ଥାଉ, ନେକ୍ସଟ ଇୟର ସେଲିବ୍ରେସନ କରିବ।
ଆରେ, ନେକ୍ସଟ ଇୟର ନୁହେଁ, ଏଇ ଇୟର ପାଳନ କରିବା ଆଉ ଧୁମଧାମରେ ପାଳନ କରିବା। ଆଉ କେତେ କମ୍ ପଇସା ଖର୍ଚ୍ଚ ହେବ ସେଇଟା ମୁଁ ବୁଝିବି। ଏଠି ଜଣେ ସ୍ୱାମୀ ତା ସ୍ତ୍ରୀ ପାଇଁ 8 କୋଟିର ମନ୍ଦିର ତିଆରି କରିଦେଲା, ଆଉ ମୁଁ ତମ ପାଇଁ ଏତିକି କରିପାରିବିନି?
ତମେ ତ କାହା କଥା ମାନିବନି, ଯାହା ବୁଝିଥିବ ସେଇଥିରେ ଘାଣ୍ଟି ହବ। ହଉ ଠିକ ଅଛି, ଯାହା କରୁଛ କର, କିନ୍ତୁ ତମ କଥା ତମେ ବୁଝିବ।
ହଉ ହେଲା, ମୋ କଥା ମୁଁ ବୁଝିବି। ମୁଁ ଟିକେ ବାହାରୁ ଆସେ, ଏ ବିଷୟରେ ଆମେ ଡିଟେଲ୍ସରେ କଥା ହେବା। ହଉ, ମୁଁ ଆସିଲି, ହେଲା।
ଦେଖିକି ଯିବ।
ଆରେ ରାଜେଶ, ଆରେ ଏକା ମୁହାଁ କୁଆଡ଼େ ଯାଉଛୁ?
ଆରେ ସଚି, ତୁ ଏଠି କ'ଣ ବସିଛୁ? ଏକା ବସି କ'ଣ କରୁଛୁ?
କାମଧନ୍ଦା ତ କିଛି ନାହିଁ, ଘରେ ବସି ବସି ଭାରି ବିରକ୍ତି ଲାଗୁଥିଲା, ସେଥିପାଇଁ ବାହାରକୁ ପଳେଇ ଆସିଲି। ତୁ ତ ଜାଣିଛୁ, କରୋନା ଆମ ମେରୁଦଣ୍ଡ ପୁରା ଭାଙ୍ଗିଦେଲା, ନା ଚାକିରି ନା କିଛି।
ସତ କଥା, କରୋନାର କେତେ ଆଉ ଘରେ ବସିବ, କେତେ ଆଉ ମୋବାଇଲ ଖେଞ୍ଚିବ, କେତେ ଆଉ ଟିଭି ଦେଖିବ। ମୋର ଆଜି ବହୁତ ଇଚ୍ଛା ହେଲା, ସେଥିଲାଗି ଚାଲି ଆସିଲି। ତୁ ଆସିଲୁ, ତୁ ଟିକେ ଡାକିଲୁନି ମୋତେ।
ବେଳ କାଳ କ'ଣ ଚାଲିଛି ତୁ ଜାଣିପାରୁନୁ ବୋଧେ। ନିଜ କଥା ନିଜକୁ ଅସମ୍ଭାଳ, ତୋତେ ଡାକିବି? ତା ଛଡ଼ା ତୋ ସ୍ତ୍ରୀଟା ବାହା ହେଇକି କେବେ 2 ବର୍ଷ ହେଲା ଆସିଛି, ମତେ କ'ଣ ଭାବିଥାନ୍ତା କହିଲୁ?
ଭାବିବ କ'ଣ? ସିଏ କ'ଣ ତୋତେ ଜାଣିନି? ତୁ କେମିତିକା ପିଲା ସେ ତୋତେ ଚିହ୍ନିନି? ଆରେ ସକାଳୁ ଟିକେ ଆଜି ମୋ ମୁଣ୍ଡଟା ଖରାପ ହେଇଯାଇଛି। ତୁ ବିନିତା କଥା କହିଦେଲୁ ତ ମୋର କଥା ମନେ ପଡ଼ିଗଲା।
କାଇଁ, ତମ ଦିହଙ୍କ ଭିତରେ କ'ଣ ଝଗଡ଼ା ହେଇଛି ନା କ'ଣ?
ଆରେ ନାଇଁ, ସେମିତି ନହେଲେ ବି ସେଇଭଳି।
ମତେ କ'ଣ ସେ କଥା ଅଜଣା? ଯେତେବେଳେ ସ୍ୱାମୀମାନଙ୍କର ରୋଜଗାର ନଥାଏ, ସେ ରାଗଟା ତାଙ୍କ ସ୍ତ୍ରୀ ଉପରେ ସୁଝାନ୍ତି। ଯେମିତି ତା ସ୍ତ୍ରୀ ବାଡ଼ି ଧରିକି ତାଙ୍କ ରୋଜଗାର ବାଟକୁ ଜଗି ବସିଛି, ଛାଡୁନେଇ।
ଆରେ ନା, ସେମିତି କିଛି ନାହିଁ।
ଆଉ ତାହେଲେ କେମିତି?
ଆରେ ମୋର 7 ଦିନ ଭିତରେ 30,000 ଟଙ୍କା ଦରକାର।
7 ଦିନ ଭିତରେ 30,000 ଟଙ୍କା? ଆରେ ଏ ସମୟରେ ତୋତେ 30,000 ଟଙ୍କା କିଏ ଦବ? ତା ଛଡ଼ା ତୋର ହଠାତ୍ ପଇସା କ'ଣ ପାଇଁ ଦରକାର?
ଏଟା ହେଉଛି ଆର ସପ୍ତାହ ହେଉଛି ବିନିର ଜନ୍ମଦିନ। ତାକୁ ଆର ବର୍ଷ ମୁଁ ଗୋଟେ ଶାଢ଼ୀ ଦେଇକି କହିଥିଲି, ଏ ବର୍ଷ ମୁଁ ତାକୁ ଗୋଟେ ସୁନାର ହାର ଦେବି। ଏ ବର୍ଷ କରୋନା ତ ସବୁ ସ୍ୱପ୍ନ ଭାଙ୍ଗିଦେଲା ନା, ଆଉ କ'ଣ କରିପାରିବି? ମୋତେ ଯେମିତି ହେଲେ ପଇସା ଦରକାର ମୁଁ ତାକୁ ଦେବାକୁ। ସ୍ୱାମୀ ତାଙ୍କ ସ୍ତ୍ରୀ ପାଇଁ ତାଜମହଲ କରିଦେଉଛନ୍ତି, ମନ୍ଦିର ବଡ଼ ବଡ଼ କରିଦେଉଛନ୍ତି, ହେଲେ ମୋତେ ମୁଁ ତା ପାଇଁ ଏତିକି କରିପାରିବିନି? ମୋତେ ଯେମିତି ହେଲେ ସାଙ୍ଗ 50,000 ଟଙ୍କା ଦରକାର। ତୁ କିଛି ଗୋଟେ କର ସାଙ୍ଗ।
ହେଲେ ଏ କଥା ପାଇଁ ଝଗଡ଼ାର କ'ଣ ସମ୍ପର୍କ?
ସେ ତ ମନା କରୁଛି ତାକୁ ଦରକାର ନାହିଁ।
ଆରେ ଭାଉଜ ତ ଠିକ୍ କହୁଛନ୍ତି। ଆରେ ଏ ପରିସ୍ଥିତିରେ ଯେତେବେଳେ ଲୋକ ଖାଇବାକୁ ପାଉନାହାନ୍ତି, ତୁ ସୁନା ଦୋକାନରୁ ଧାର କରି ସ୍ତ୍ରୀ ପାଇଁ ସୁନା ହାର ଆଣିବୁ, ଆରେ କାହାକୁ ଦେଖେଇବୁ? ସ୍ତ୍ରୀର ବାର୍ଥଡେ ସେଲିବ୍ରେସନରେ ତୁ ଯଦି ଅମୃତ ଆଣିକି ବି ଦଉନା, ତାହେଲେ ବି କେହି ଆସିବେନି। ଭାଉଜ ଠିକ୍ କହିଛନ୍ତି, ତୁ ଆର ବର୍ଷକୁ ଦେଖ।
ଯେତେବେଳେ ଯେଉଁ କଥାଟା ନା, ମୋର ଯେମିତି ହେଲେ 30,000 ଟଙ୍କା ଦରକାର, ତୁ ମୋତେ ଯେଉଁଠୁ ହେଲେ କରିକି ଦେ।
ଆରେ 30,000 କ'ଣ, ତୋତେ ମାସକୁ 30% ସୁଧରେ ବି କେହି ପଇସା ଦେବେନି। ଆଚ୍ଛା ତୁ ଗୋଟେ କାମ କରୁନୁ, ମୋବାଇଲରେ ସବୁ ଇନଷ୍ଟାଣ୍ଟ ଲୋନ୍ ମିଳୁଛି, ତା ଛଡ଼ା ବହୁତ ଅନଲାଇନ୍ ବିଜନେସ୍ ବି ଆସିଲାଣି। ମୁଁ ଶୁଣୁଛି ଡେଲି କାଳେ ସେଥିରୁ ପଇସା ଆସୁଛି। ଆରେ ମୁଁ ବି ଇନଷ୍ଟାଣ୍ଟ ଲୋନ୍ରୁ 5,000 ଟଙ୍କା ଉଠେଇଥିଲି।
ହଁ, ମୁଁ ଏ ବିଷୟରେ ଶୁଣିଛି, କାଳେ ଲୋକ ଏଥିରୁ 20,000 ଯାଏଁ ଉଠେଇଛନ୍ତି, ହେଲେ ସତ କି ମିଛ ମୁଁ ସେଇଟା ଜାଣିନି।
ଆରେ ମୁଁ ପା ସେଥିରୁ 5,000 ଉଠେଇଛି, ହେଲେ ସୁଝି ଦେଇଛି, ଆଉ ସେଥିରେ ହାତ ମାରୁନି, ଡରିଯାଇଛି।
ହଉ ଚାଲ ଚାଲ, ଛକକୁ ଯିବା, ଚା ପିଇବା, ଆମେ ଏ ବିଷୟରେ ପଛରେ କଥା ହେବା। ହେଲେ ମୋର ହାରଟା ଯେମିତି ହେଲେ ଦରକାର।
ଓହୋ, ତୁ ଆଉ ଚିନ୍ତା କରନି, ଚାଲ ଆମେ ଚା ପିଇବା, ତାପରେ କଥା ହେବା, ଚାଲ।
କ'ଣ ହେଲା? ନିଶ୍ୱାସ ଅଟକିଗଲା ନା ହାର୍ଟବିଟ୍ ବଢ଼ିଗଲା? ଆରେ ଏଇଟା ଅଳ୍ପ ଦିନର କନସେପ୍ଟ। ବିଜନେସକୁ ଷ୍ଟାର୍ଟ କରିବାକୁ ହେଲେ ପ୍ରଥମେ ଜଣେ ଦୁଇ ଜଣ ନିଆଁକୁ ଡେଇଁବାକୁ ପଡ଼ିବ। ତାପରେ ଦେଖିବନି କିପରି ଭାଇ ଓ ଭଉଣୀମାନେ ବାହାରେ ଆସି ଲାଇନ୍ ଲଗେଇବେ।
କେତେ ଆଉ ଧୈର୍ଯ୍ୟ ଧରିବି? ଜଣେ ଦି ଜଣ ତ ଟାର୍ଗେଟ ଫୁଲଫିଲ୍ କରିବା ଦରକାର ନା ନାହିଁ?
ଆରେ ହଁ, ଟାର୍ଗେଟ୍ ଫୁଲଫିଲ୍ କରିବା ଦରକାର, ନହେଲେ ଏମିତି କମ୍ପାନୀ ବୁଡ଼ିଯିବ, ଆମକୁ ଦରମା ମିଳିବନି।
ସାର୍, ଆଜି ବଇନି ବି ହେଇନି।
ଆରେ ବ୍ୟସ୍ତ ହୁଅନି, ସମୟ ପଳେଇ ଯାଇନି, ଶରୀର ଗୋଟେ ହବ ନା।
Okay sir.
ଆରେ ମେସେଜକୁ ଭାଇରାଲ କର, ବଡ଼ ବଡ଼ ଷ୍ଟାର ମାନଙ୍କର ଫଟୋ ଯୋଡ଼।
Sir, good idea. Photo ଯୋଡ଼ିବାରେ ଅସୁବିଧା କ'ଣ? ଷ୍ଟାର ମାନେ ହେଲେ ତ ପବ୍ଲିକ ପ୍ରପର୍ଟି, ସେମାନେ ଦେଖିଲେ ଲୋକ ଧାଡ଼ି ବାନ୍ଧି ଛିଡ଼ା ହେଇଯିବେ।
ଆରେ ବ୍ୟସ୍ତ ହୁଅନି, ଯଦି କାମ ନହେଲା ଆମେ ଅଲଗା ରାସ୍ତା ଦେଖିବା।
Yes sir, thank you. ମୁଁ ପଠେଇ ଦେଉଛି ଏବେ।
ଓକେ, ମୁଁ ଆସୁଛି।
ୱାର୍କ ଫ୍ରମ୍ ହୋମ୍ ଫ୍ରଡ଼୍ କ'ଣ ନା, ଆଜିକାଲି ଏମିତିଆ ଗୋଟେ ଫ୍ରଡ଼୍ ହେଉଛି ଯେଉଁଥିରେ ଆପଣଙ୍କୁ ଅନନୋନ୍ ନମ୍ବରରୁ ଗୋଟେ ଲିଙ୍କ୍ ଆସୁଛି। କ୍ଲିକ୍ କଲା ପରେ ସେ କ'ଣ ହେବ ନା, ଆପଣଙ୍କର ତ ପଇସା ଆସିବ ନାଁରେ ଆପଣ କ୍ଲିକ୍ କରିବେ, କିନ୍ତୁ ସବୁ କ'ଣ ହେବ ନା, ସେ ଯେଉଁ ସାଇଟ୍ରୁ ଆପଣଙ୍କର ମୋବାଇଲକୁ ମାଲୱେର୍ ଆସିବ। ଆଉ ସେ ଯେଉଁ ଆପ୍ ଲୋଡ଼୍ କରିବାକୁ କହିଥିବେ, ସେଇଥିରେ ବି ଆପଣଙ୍କର ଯାହା ଆପଣ ଆକ୍ଟିଭିଟିସ୍ କରିବେ, ସେସବୁ ଆପଣଙ୍କର ଆକ୍ଟିଭିଟିସ୍ ସେମାନେ ଜାଣିପାରିବେ। ସେଇଥିପାଇଁ ଅନନୋନ୍ ଲିଙ୍କରୁ ଯେଉଁ ସବୁ ହ୍ୱାଟ୍ସଆପ୍ ଆସୁଛି ମେସେଜ୍ ଯେ ଆପଣ ୱାର୍କ ଫ୍ରମ୍ ହୋମ୍ ବା କିଛି ଗୋଟେ କ୍ଲିକ୍ କଲେ ପଇସା ଆସିଯିବ, ସେଥିରେ ଟୋଟାଲ୍ ଆପଣ କ୍ଲିକ୍ କରନ୍ତୁ ନାହିଁ। କଲା ମାନେ ଏଇଭଳିଆ ଫ୍ରଡ଼୍ରେ ଆପଣ ପଡ଼ିବେ।